ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିପୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ମାହାଙ୍ଗା ମହୋତ୍ସବ ଗତ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଯାହାକି ଚନ୍ଦନ ପୁଷ୍କରଣୀ ତଟର ବିସ୍ତୀର୍ଣ୍ଣ ପ୍ରାଙ୍ଗଣରେ ଆୟୋଜିତ ଏହି ମହୋତ୍ସବର ଆୟୋଜକ ତଥା ମାହାଙ୍ଗା ବିଧାୟକ ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚଳଚ୍ଚିତ୍ର ଉନ୍ନୟନ ନିଗମ ସଭାପତି ସତ୍ୟବ୍ରତ ତ୍ରିପାଠୀ, ଜିଲ୍ଲା ପରିଷଦ ଉପସଭାପତି ସୁଭଦ୍ରା ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର ଏବଂ ଉପଜିଲ୍ଲାପାଳ କମଳଜିତ ଦାସ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା।
ବାଦରୁ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ଆଜି ଏଇ ଜିଗିନିପୁର ଠାରେ ବ୍ରହ୍ମକ୍ଷେତ୍ର ଠାରେ ବଳଦେବଜୀଉ ମନ୍ଦିର ଠାରେ ଆମେ ଏ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମଞ୍ଚରେ କରିକି ଗୀତିନାଟ୍ୟ 2 ବର୍ଷ ବୟସରୁ ଆଜ୍ଞା ମତେ ପଶେଇ ଦିଆଯାଇଥିଲା, ମୁଁ ସେବେଠୁ କରୁଛି। ଏବଂ ବନ୍ଧୁ, ସବୁଥିରୁ ବଡ଼ କଥା ହେଉଛି ସାହିତ୍ୟର କଥା ଯୋଉ କହିଲି, ସଙ୍ଗୀତର କଥା କହିଲି, ଭାଷାର କଥା ଯୋଉଟା ଆମମାନଙ୍କ ପାଇଁ ସବୁଥିରୁ ବେଶୀ ମୂଲ୍ୟବାନ, ସେ କଥାଟି କ'ଣ?
ଏ 5 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 5 ଦିନ ଭିତରେ ଆମେ ବିଭିନ୍ନ ପ୍ରକାର ଆମ ମାହାଙ୍ଗାରେ ଥିବା ବିଭିନ୍ନ କଳାକାରମାନଙ୍କୁ ଆମେ ମଞ୍ଚ ଉପରେ ସୁଯୋଗ ଦେବୁ, ତାଙ୍କର ଯେଉଁ ଇଏ ଅଛି ତାକୁ ପରିବେଷଣ କରିବା ପାଇଁ ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ନାଚ ଗୀତ, ଦୋକାନ ବଜାର, ଖାଇବା ପିଇବା, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ମଧ୍ୟ ଏଠି ବଳଦେବଜୀଉ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବାର ମଧ୍ୟ ସମସ୍ତେ ସୁଯୋଗ ପାଇବେ।
ସେ କଥାଟି ହେଉଛି ଏଇଆ ଯେ ଭାରତ ବର୍ଷର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷା। ଆପଣମାନେ ସମସ୍ତେ ବିଦଗ୍ଧ ଦର୍ଶକ ବୃନ୍ଦ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଏ କଥା। ଏ ଓଡ଼ିଆ ଭାଷା ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିଲା, ଏହା ପ୍ରତିପାଦିତ ହେଇଛି। ତେବେ ଆଜି କିଆ ମୋ ଭାଇ ବନ୍ଧୁମାନେ, ମା ମାନେ, ଭଉଣୀମାନେ, ଓଡ଼ିଆ ଭାଷାରେ ପଦୁଟିଏ କଥା କହିଲା ବେଳକୁ ଆମ ଛାତି ଫାଟୁଛି କିଆ?
ମୁଁ ଚାହିଁବି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
କାହିଁକି ଇଂରାଜୀ ହିନ୍ଦୀର ଆଶା ବାଡ଼ି ଦେଇକି ଚାଲିବାକୁ ପଡୁଛି ଓଡ଼ିଆକୁ ଦାଣ୍ଡ ଦୁଆରରେ ଆଜି?
ତେବେ ଚନ୍ଦନ ଯାତ୍ରା ଅବସରରେ ଆୟୋଜିତ ମହୋତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ଏହି ମହୋତ୍ସବ ସଭାମଞ୍ଚରେ ବିଶିଷ୍ଟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପ୍ରତିଦିନ ଉତ୍ସବ ସନ୍ଧ୍ୟାରେ ବିଶିଷ୍ଟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସଭାରେ ମନ୍ତ୍ରୀ, ବିଧାୟକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
হয় କୋଉ ଜାଗା?
ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ମାହାଙ୍ଗା ବନ୍ଧୁ ପ୍ରତାପ ଜେନା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେ ମଞ୍ଚ ଉପରେ ବସିଥିବା ସମସ୍ତଙ୍କୁ ବେଶ ଶୃଙ୍ଖଳିତ ଭାବରେ ପ୍ରେମପୂର୍ଣ୍ଣ ସଦ୍ଭାବନାରେ ଶବ୍ଦର ବ୍ରହ୍ମଙ୍କ ପାଖରେ ନିବେଦନ କରି ଶବ୍ଦକୁ ଗୁନ୍ଥି ଗାନ୍ଥି ଆପଣଙ୍କ ଆଗରେ ଥୋଇଲେ, ଆପଣ ତାଳି ଫାଳି ଦେଇକି ସ୍ୱାଗତ କଲେ।
ସୁନ୍ଦର ଭାବରେ ମାହାଙ୍ଗା ମହୋତ୍ସବ 2023କୁ ଅତ୍ୟନ୍ତ ଚମକପ୍ରଦ ହେଇଛି। ଏ ଲୋକାରଣ୍ୟ କହିଦେଉଛି ମିନି ବାଲିଯାତ୍ରା, ଯେମିତି କଟକ ସହରରେ ବାଲିଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଏ, ଆଜି ମାହାଙ୍ଗା ମହୋତ୍ସବ 2023 ଏକ ମିନି ବାଲିଯାତ୍ରାରେ ପରିଣତ ହେଇଛି।
କିନ୍ତୁ ଯାହାଙ୍କ ବିନା ଜଗନ୍ନାଥ ମଧ୍ୟ ଦ୍ୱାର ଦ୍ୱାର ବୁଲିଲେ, ତାଙ୍କ ଘରର ସେଇ ମହାଲକ୍ଷ୍ମୀଙ୍କ ବାବଦରେ ପଦୁଟେ କହିଲନି, ଯଦି ମୋ କଥା ଠିକ ଲାଗୁଛି ତାହେଲେ ତାଳି ମାର।
ମାହାଙ୍ଗା ମାଟିକି କୋଟି କୋଟି ପ୍ରଣାମ ଜଣାଇବା ସହିତ ମାହାଙ୍ଗାବାସୀକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି।
ଆରେ ମହାଲକ୍ଷ୍ମୀଙ୍କ ବିନା ସେଇ ବଳଦେବ, ବଳରାମ, ଜଗନ୍ନାଥ, ବଳଦେବ ଜୀଉ ସମସ୍ତଙ୍କ କଥା ମିଶି ମାଶିକି ଯଦି ଆପଣ କହିବେ, ତାଙ୍କ ସାନ ଭାଇ ସହିତ ସିଏ ମଧ୍ୟ ହଟହଟା ହେଇଗଲେ।
ମାହାଙ୍ଗାବାସୀ ସୁନ୍ଦର ଭାବରେ, ଏଇ ହେଉଛି ତାର ପ୍ରମାଣ, ଯେଉଁଭଳି ଭାବରେ ମାହାଙ୍ଗା ମହୋତ୍ସବରେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ହଜାର ହଜାର ସଂଖ୍ୟାର ଜନସାଧାରଣଙ୍କର ରୁଣ୍ଡୀଭୂତ ହେଇଛି। ଏଇ ହେଉଛି ବନ୍ଧୁ ପ୍ରତାପ ଜେନାଙ୍କ ପ୍ରତି ମାହାଙ୍ଗାବାସୀଙ୍କର ଆଶୀର୍ବାଦ।
ଆଜି ଯେତିକି ମା ମାନେ ଅଛନ୍ତି, ଯେତିକି ଲକ୍ଷ୍ମୀ ମାନେ ଅଛନ୍ତି, ତାଙ୍କୁ ସବୁ ଏ ମଞ୍ଚ ଉପରୁ ମୋର ମୁଣ୍ଡିଆ ପ୍ରଣାମ, ଜୟ ଜଗନ୍ନାଥ।
ଏ ମହୋତ୍ସବ ପ୍ରମାଣିତ କରୁଛି ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି ଯେଉଁମାନେ
ଆପଣଙ୍କୁ ମାଗିବାର କିଛି ନାହିଁ। ତା କାରଣ ହଉଛି,
ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆଣି ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ଏ ହେଉଛି ମାହାଙ୍ଗା ମହୋତ୍ସବର ମୂଳ ଲକ୍ଷ୍ୟ।
ମୋ ଭଉଣୀ ଯିଏ ଏଠି ସଞ୍ଚାଳନ କରୁଥିଲା ସେ ବାରମ୍ବାର କହୁଥାଏ ଆପଣଙ୍କୁ ଯେ ତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ, କରତାଳି ଦ୍ୱାରା ସ୍ୱାଗତ ଜଣାନ୍ତୁ।
ତେଣୁ ସେ ଲକ୍ଷ୍ୟକୁ ବନ୍ଧୁ ପ୍ରତାପ ଜେନା ମାନ୍ୟବର ବିଧାୟକ ତାକୁ ଆଗେଇ ନେଉଛନ୍ତି।
ଆପଣ ହୁକୁନାହାନ୍ତି କି ଚକୁନାହାନ୍ତି।
ଏ ମହୋତ୍ସବର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ତା କାରଣ ହଉଛି ଏ ମାହାଙ୍ଗା ମାଟି ଆଜ୍ଞା।
ଏ ମହୋତ୍ସବ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଉ, ଏକତା ଆଣିଦେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ଛି କରିଦେବେ, ହଁ କି ନାହିଁ? ଯଦି ମୋ କଥା ଆପଣଙ୍କୁ କୋଉଠି ନା କୋଉଠି ଭଲ ଲାଗୁଛି, ମୋ ମା।
ଯାଇନାହାନ୍ତି ଆଉ ଆସିଛନ୍ତି ଆଗରୁ, ବିଧାୟକ ଆସିଛନ୍ତି, ଯାଇନଥିବେ।